ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଶନି ଯିଏକି ବକ୍ରି ହେଇଯାଇଛନ୍ତି, ଏ ବକ୍ରି ଏ ଯେଉଁ ଶନି ରହିଛନ୍ତି ନଭେମ୍ବର 4 ପର୍ଯ୍ୟନ୍ତ, ଇଏ କେଉଁ ଶୁଭ ଫଳ ଦେବେ? ବକ୍ରି ଶନି ଖରାପ ନୁହନ୍ତି। କେମିତି ଭାବରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଜୁନ୍ ମାସ 2023 ମସିହା, ଗୁରୁବାର ଅଛି, ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଥୀ, ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ ରହିଛି। ତାପରେ ଆସିବ ପଞ୍ଚମୀ ତିଥି। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:27ରୁ 3ଟା 6 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଅପରାହ୍ନ 3ଟା 36ରୁ 6ଟା 24 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ ଯେଉଁ ଚତୁର୍ଥୀ ରହିଛି, ସେଥିରେ ଯଦି ଆପଣ ମୂଳା ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏଇ ଯେଉଁ ଚତୁର୍ଥୀ ରହିଛି, ପ୍ରଥମତଃ କଥା ହେଲା କି ଗୁପ୍ତ ନବରାତ୍ର ଚାଲିଛି। ଦୁର୍ଗା ମାଧବଙ୍କର ଏ ହେଉଛି ଗୁପ୍ତ ନବରାତ୍ର। ଗୁପ୍ତ ନବରାତ୍ରର ଯେଉଁ ଚତୁର୍ଥୀ ରହିଛି, ଏ ହେଉଛି ଗୌରୀ ଗଣେଶ ଚତୁର୍ଥୀ। ତେଣୁ ଯେତେବେଳେ ଆମକୁ ବହୁତ କିଛି ବିଘ୍ନ ଆସିଥାଏ, ବାଧା ଆସିଥାଏ, ଆମେ କ'ଣ କରିଥାନ୍ତି? ଭଗବାନ ଗଣେଶ ବିଘ୍ନହର୍ତ୍ତା ବିଘ୍ନକର୍ତ୍ତା, ତ ତାଙ୍କୁ ଆମେ ଯଦି ପୂଜା କରିବା ଆମର ଅନେକ ବିଘ୍ନ ଦୂର ହୋଇଥାଏ। ଏଇ ଗୁପ୍ତ ନବରାତ୍ରିରେ ଯେଉଁମାନଙ୍କର ବିବାହଘର ହେଉନାହିଁ ବା ଯେଉଁମାନେ ଲଭ୍ ଲାଇଫ୍କୁ ନେଇ ବହୁତ କଷ୍ଟ ପାଉଛନ୍ତି, ସେମାନେ ଆଜି ବିଶେଷ ଭାବରେ ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ। ଏକ ଅଶୋକ ପତ୍ରରେ ହଳଦୀରେ ନିଜର ନାମ ଓ ଗୋତ୍ର ଲେଖି କେଉଁ ସମସ୍ୟା ରହିଛି ଆପଣଙ୍କର ବିବାହ ନହେଲେ ଲଭ୍ ଲାଇଫ୍ର କଥା, ଯେଉଁଟା ସମସ୍ୟା ରହୁଛି, ଏହାକୁ ଆପଣ ହଳଦୀରେ ଲେଖି ତୁଳସୀ କାଠିକୁ, ହଳଦୀଟା ହେଲା ଆପଣଙ୍କର ସାହି, କଲମ ହେଲା ତୁଳସୀ କାଠି ବା ଡାଳିମ୍ବ କାଠି ବା ଦୁବ, ଏହାଦ୍ୱାରା ଲେଖି ଆପଣ ହଳଦୀରେ ଲେଖିବେ, ଭଗବାନ ଗଣେଶଙ୍କ ପାଦ ତଳେ ରଖିଦିଅନ୍ତୁ। ବିଶ୍ୱାସର ସହିତ କରନ୍ତୁ। ଏ ନବରାତ୍ରିରେ ଭଗବାନ ଗଣେଶଙ୍କୁ ଆରାଧନା କରି ଉପାୟ କରିବା ଦ୍ୱାରା ଆପଣଙ୍କର ବିବାହଘରର ସମସ୍ୟା ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଯଦି ଆପଣ ଧୋକା ପାଉଛନ୍ତି, ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ନେଇ ଆପଣ ଇନସିକ୍ୟୁର ଫିଲ୍ କରୁଛନ୍ତି ବା ଆପଣଙ୍କ ଲାଇଫ୍ରେ କେହି ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ କିଏ ଆସୁ, ତ ସେଥିପାଇଁ ମଧ୍ୟ ଉପାୟକୁ ଆପଣ କରିପାରିବେ। ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ଶ୍ରଦ୍ଧାର ସହିତ କରନ୍ତୁ, ବହୁତ ଜଲ୍ଦି ଫାଷ୍ଟ ଆପଣ ରେଜଲ୍ଟ ପାଇବେ। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ସୁନ୍ଦର ଭାବରେ ଆପଣଙ୍କର ଯାତ୍ରା ରହିବ। ଆପଣଙ୍କର କିଛି ମନରେ ଦ୍ୱନ୍ଦ୍ୱ ଥିଲା, କଷ୍ଟ ଥିଲା, ଏଇ ଜାଗାକୁ ଯିବି ମୋତେ ଭୟ ଲାଗିବ। ଯଦି ଆପଣ କୌଣସି ନୂତନ ଜାଗାକୁ ଯାଉଛନ୍ତି, କୌଣସି ବିଜନେସ୍ ରେ କାହା ସହିତ କିଛି ବିଜନେସ୍ ଡିଲ୍ କରିବାର ଅଛି, କିଛି ଟ୍ରାଭେଲ୍ କରୁଛନ୍ତି, ଆପଣ ଗୋଟିଏ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ପୁରା ନୂତନ ଭାବରେ ଆପଣ ଯାଉଛନ୍ତି, ଆପଣଙ୍କ ମନର ଅନେକ ଶଙ୍କା ଦୂର ହେଇଯିବ। ଆପଣଙ୍କୁ ସବୁକିଛି ବହୁତ ସୁନ୍ଦର ଭାବରେ ଆପଣଙ୍କୁ ମିଳିଯିବ। କ'ଣ ମିଳିବ ଆପଣଙ୍କୁ? ଟ୍ରାଭେଲ୍ ଠିକ୍ ରହିବ, ଆପଣଙ୍କର ଯେଉଁ ଇନସିକ୍ୟୁର ଥିଲା ତା ଦୂର ହୋଇଯିବ, ଯାତ୍ରା ଶୁଭ ରହିବ। ବିଶେଷ ଭାବରେ ଆଜି ବନ୍ଧୁମାନଙ୍କ ସହିତ ଆପଣ ଆଜି ବହୁତ ମୌଜ ମଜଲିସ ଭିତରେ ରହିବେ, ଖୁସି ଆଜି ଆପଣ ବହୁତ ପାଇବେ। ଖାଇବା ସୁନ୍ଦର ଭାବରେ ଆପଣ ଆଜି ବନେଇବେ। ଆଜି ଆପଣ ବ୍ୟାଙ୍କ ଯିବେ, ବ୍ୟାଙ୍କର ସବୁ କାଗଜପତ୍ର କାର୍ଯ୍ୟ କରିବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର କଥାବାର୍ତ୍ତା ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଶିକ୍ଷାକୁ ନେଇଥିବା କିଛି ମନ ଭିତରର ଦ୍ୱନ୍ଦ୍ୱ ଦୂର ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ବାହନର ସୁଖ ମଧ୍ୟ ରହିଛି। ଘରେ ବହୁତ ସମୟ କାଟିବେ, ଯାତ୍ରା କରିବେ, ଟ୍ରାଭେଲ୍ କରୁଛନ୍ତି କୌଣସି ଜାଗାକୁ ତ ଠିକ୍ ରହିଛି। ନହେଲେ ଘରେ ଯଦି ରହିବେ, ଘରେ ଆଜି ଆରାମ କରିବେ, ବହୁତ ଭଲ ଭଲ ଖାଦ୍ୟ ମିଳିବ, ସୁନ୍ଦର ଭାବରେ ଆପଣଙ୍କର ରେଷ୍ଟ ନେବେ। ଆଜି ଘରର ପରିବାରଙ୍କ ସହିତ ମିଶି ବହୁତ ଦୁଃଖ ସୁଖ ହେବେ, କଥାବାର୍ତ୍ତା ସୁନ୍ଦର ରହିବ, ପରିବାରର ମାହୋଲ ବହୁତ ଭଲ ରହିବ ଆପଣଙ୍କ ପାଇଁ। କିଛି ଗୋଟେ ନୂତନ ଦ୍ରବ୍ୟ ଆପଣଙ୍କୁ ଆଜି ଉପହାର ରୂପରେ ମିଳିପାରେ ବା ଆପଣଙ୍କୁ କେହି ଦେଇପାରନ୍ତି।
ଅନେକ ଦିନରୁ ଅଟକିଥିବା କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇଯିବ। ଖୁସି ଆଜି ଆପଣ ବହୁତ ପାଇବେ। ଲିକ୍ୱିଡ଼ କ୍ୟାସ୍ ଆଜି ଆପଣଙ୍କ ପାଖକୁ ଆସିବ, ଲଟେରୀ ଲାଗିଯାଇପାରେ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ସନ୍ଧ୍ୟା ପରେ ଆସୁଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଯେଉଁମାନେ ଆପଣଙ୍କର ଚିହ୍ନା ସେଇମାନଙ୍କ ସହିତ ଆଜି ବହୁତ ସମୟ କାଟିବାକୁ ଚେଷ୍ଟା କରିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ବହୁତ ଦୁଃଖ ସୁଖ କଥାବାର୍ତ୍ତା ଏସବୁ ରହିବ। ପଢ଼ାପଢ଼ି ପ୍ରତି ଆପଣଙ୍କର ମନ ଭିତରେ ଏତେଟା ଆଗ୍ରହ ବଢ଼ିବ ନାହିଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୁରୁଜନଙ୍କର କଥା ଯଦି ଆଜି ନ ମାନୁଛନ୍ତି ପିଲାମାନେ, ତେବେ ଆଜି ଆପଣଙ୍କୁ କଷ୍ଟ ହେବ। ତେଣୁ ଗୁରୁଜନଙ୍କର କଥା ଆଜି ପିଲାମାନେ ନିଶ୍ଚୟ ମାନନ୍ତୁ। ଆଜି ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହୋଇଯିବ। କିଛି ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଆପଣ କିଣାକିଣି କରିପାରନ୍ତି। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ ଯଦି ଇଲେକ୍ଟ୍ରୋନିକ୍ସର ବିଜନେସ୍ ଅଛି। ଆପଣ ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଯଦି ଆପଣ କୌଣସି ଇଣ୍ଟରନେଟ୍ର କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆର ଯେଉଁ ସବୁ ପୋଷ୍ଟ ରହୁଛି ତାକୁ ତାର ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ବା ଆପଣ ୟୁଟ୍ୟୁବର ଅଛନ୍ତି ବା ସୋସିଆଲ ମିଡ଼ିଆକୁ ଟଚ୍ କରି ଯେଉଁ କାର୍ଯ୍ୟ, ଯାହା ଆପଣଙ୍କର ଇନକମ୍ର ସୋର୍ସ, ଯାହା ଆପଣଙ୍କର ସାଲାରୀ ବା ଯେଉଁଟା ଆପଣଙ୍କର ଇନକମ୍ କରୁଛନ୍ତି, କାହା ସହିତ କଣ୍ଟାକ୍ଟ ଟଚ୍ରେ ଥିବେ ସୋସିଆଲ ମିଡ଼ିଆକୁ ନେଇ, ତ ସେଇମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। କଷ୍ଟ ଆପଣଙ୍କ ଆଡ଼କୁ ଆସିବ। ତେଣୁ କୌଣସି ଗୃହପାଳିତ ହୁଅନ୍ତୁ ବା ଜଙ୍ଗଲର ହୁଅନ୍ତୁ, ଲାଗନ୍ତୁନି ଆଜି କୌଣସି ପଶୁପକ୍ଷୀ ସହିତ, ଦୂରେଇ ରଖନ୍ତୁ, ଦୂରେଇ ରୁହନ୍ତୁ ନିଜକୁ। କୌଣସି ଏକ କଥା ଆଜି ଆପଣଙ୍କୁ ଗୋଟେ ବହୁତ କିଛି ହେଭି ଆମାଉଣ୍ଟ ଖର୍ଚ୍ଚ କରିବାର କିଛି ଗୋଟେ ବାଟ ଆସିବ ଏମିତି, ଯେଉଁଟାକି ଆଜି ତାର କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ କିଛି ଭଲ ହେବ ଏବଂ ବହୁତ କିଛି ଜିନିଷକୁ ନେଇ ଆପଣ ବହୁତ ଓଭର ପଜିଟିଭ ହେଇଯିବେ। ଫାର୍ଷ୍ଟ କଥା ହେଲା କି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ବହୁତ ଆସିବ। କ୍ୟାସ୍କୁ ନେଇ ଦୁଇଟା ପ୍ରକାର ଜିନିଷ ଆସି ତ ଯିବ, କିନ୍ତୁ ବେଳେବେଳେ ଆମେ ବହୁତ ସୁନ୍ଦର ଖାଇବା ଥାଏ, ଆମେ ଲୋଭରେ ଖାଇ ଦେଇଥାନ୍ତି, ହଜମ କରିବାକୁ କଷ୍ଟ। ସେମିତି କ୍ୟାସ୍ ଆସିବ ଏବଂ ଆସି ସାରିଲା ପରେ ତାହା ଟେନସନ୍ କିଛି ଦେଇପାରେ। ତେଣୁ ଆଣିବା ସମୟରେ କୌଣସି ଅର୍ଥ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରି ଆଣନ୍ତୁ, ନହେଲେ ଇଏ କିଛି ଆପଣଙ୍କୁ କଷ୍ଟ ଦେଇଦେବ, ଇମିଡ଼ିଏଟ୍ ଦେଇଦେବ। ତେଣୁ ଆଣିବା ନେବା ସମୟରେ କେୟାରଫୁଲ୍ ରୁହନ୍ତୁ। ପରିବାର ଭିତରେ ଆପଣ ବହୁତ ମାତ୍ରାରେ ଅନ୍ୟକୁ ଭଲ ପାଇବା ଦେବେ, ତା ବଦଳରେ ଆପଣ ଖୋଜିବେ କି ମୋତେ ଭଲ ପାଇବା ମିଳୁ। ଆଇଦର ବହୁତ ଭଲ ପାଇବା, ନହେଲେ ବିଲକୁଲ ଭଲ ପାଇବା ନାହିଁ। ଭଲ ପାଇବାକୁ ନେଇ, ଇମୋସନକୁ ନେଇ ଆପଣଙ୍କ ଭିତରେ ଇମୋସନ କଷ୍ଟ ରହିବ। ତେଣୁ ଯେତିକି ମିଳୁଛି ସେତିକି, ବେଶୀ ଆଶା କଲେ ଆଜି ଆପଣଙ୍କୁ କଷ୍ଟ ହେବ। ତେଣୁ ଦିଅନ୍ତୁ, ବାଣ୍ଟନ୍ତୁ, କିନ୍ତୁ ପାଇବାକୁ ଆଶା ଏତେ କରନ୍ତୁନି, କଷ୍ଟ କିଛି ରହିଛି। ପରିବାର ଭିତରେ ବାଣୀ ମଧୁର ରହିବ। ଯଦି ଆପଣ ସିଙ୍ଗର ଅଛନ୍ତି, ଆପଣ ପ୍ରବଚନ ଦେଉଛନ୍ତି, ଆପଣଙ୍କର କଥା କହି ଅର୍ଥ ଇନକମ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ତ ଦିନ ବହୁତ ଭଲ ରହିଛି। ଅର୍ଥ ତ ଆସିବ, କିନ୍ତୁ କିଛି ଗୋଟେ କାରଣ ତା ଭିତରେ ହେଇଯିବ କି ଏଇ କିଛି ଗୋଟେ ଅର୍ଥକୁ ନେଇ ମଧ୍ୟ କିଛି ଗୋଟେ କଷ୍ଟ ରହିବ, ଆସିବ ଏବଂ ତାହା କଷ୍ଟ ମଧ୍ୟ ଦେବ। ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କ ପାଇଁ ବହୁତ ଦିନ ଭଲ ରହିଛି। ଖାଦ୍ୟର ବିଜନେସ୍, କପଡ଼ାର ବିଜନେସ୍ ଆପଣଙ୍କ ପାଇଁ ଆଜି ବହୁତ ପ୍ରଚୁର ଅର୍ଥ ଦେବ। ବ୍ୟବସାୟରେ ଉନ୍ନତି ଆପଣଙ୍କୁ ବହୁତ ଦେବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ଆଜି ଆପଣ ଯଦି ଡାଉଟ୍ କରୁଛନ୍ତି, କଷ୍ଟ ଆସିବ। ତେଣୁ କୌଣସି ଜିନିଷକୁ ମନ ଭିତରେ ରଖନ୍ତୁନି କି ଡାଉଟ୍ କରନ୍ତୁନି। ସବୁ ଜିନିଷ ଦାମ୍ପତ୍ୟ ଜୀବନରେ ଆଜି କଥାକୁ କ୍ଲିଅର କରିବାକୁ ଚେଷ୍ଟା କରିବେ, ନହେଲେ ଝାମେଲା ସୃଷ୍ଟି ହୋଇପାରେ, ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଓଭର ଥିଙ୍କିଂ ଆପଣଙ୍କର ଚାଲିଥିବ କଣ୍ଟିନ୍ୟୁଅସଲି। ବହୁତ କଥା ଆଜି ଆପଣ ଭାବିବେ, ଯେମିତି ଆପଣ ଓଭର ଥିଙ୍କର, ତ ବହୁତ କଥାକୁ ଆଜି ଆପଣ ଭାବିବେ, ଅନ୍ୟର ଭୁଲକୁ ଆଜି ଧରିନେବେ, ନିଜ ଭିତରର ଯେଉଁ ଇମୋସନ୍ ଅଛି ତାକୁ ଆଜି ପଦାକୁ ମଧ୍ୟ କାଢ଼ି ନେବେ। ବହୁତ ଅତି ନିଜର ବ୍ୟକ୍ତିଙ୍କ ଠାରୁ କିଛି କଷ୍ଟର ସମ୍ଭାବନା ମଧ୍ୟ ରହିଛି। ନିଜର ଲାଇଫଷ୍ଟାଇଲକୁ ଆଜି ଚେଞ୍ଜ କରିବାକୁ ଚାହିଁବେ। ବହୁତ କିଛି କାର୍ଯ୍ୟରେ ଆଜି ହାତ ଦେବେ। ବିଜନେସରେ କିଛି ନୂଆ ଆରମ୍ଭ କରିପାରନ୍ତି ବା ବିଜନେସ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ କାହା ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଅନେକ ଗୁଡ଼ିଏ ଘଟଣାର ପୁନରାବୃତ୍ତି ମଧ୍ୟ ଘଟିପାରେ।
ଭାବ ପ୍ରବଣତା ଆଜି ଆପଣଙ୍କୁ ବହୁତ କଷ୍ଟ ଦେବ। ଆଖିରୁ ଲୁହ ଆସିବ, ଟିକେ ଟିକେ କଥାରେ କାନ୍ଦି ପକେଇବେ, ଭାବ ବିହ୍ୱଳ ହେଇଯିବେ। ଅନ୍ୟର ଦୁଃଖକୁ ଆଜି ସହିପାରିବେ ନାହିଁ। ମନ ଭିତରେ ବହୁତ ଉଦାସ ଭରିଯିବ। ତେଣୁ ନିଜକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଅତ୍ୟଧିକ ଚିନ୍ତା କଲେ ଆଜି କିଛି ହେବନି, ନିଜକୁ କଷ୍ଟ ହେବ। ତ ବହୁତ କିଛି ନ ଭାବିବାଟା ଠିକ୍ ରହିବ। ସ୍ୱାସ୍ଥ୍ୟକୁ ଜଗିବେ, ଶିକ୍ଷା ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି ଆପଣଙ୍କର। ଜଳର ସମସ୍ୟା ରହିଛି। ବିଶେଷ ଭାବରେ ଯେଭଳି ଭାବରେ ଥଣ୍ଡା ନ ହୁଏ, ଆପଣଙ୍କର କୌଣସି ଜାଗାରେ ବର୍ଷା ହେଉଛି, ଆପଣ ମାନେ କେୟାରଲେସ୍, ନାଇଁ କିଛି ହେବନି ଭିଜିଯିବି, ସେଇଟା ଆପଣଙ୍କୁ ସମସ୍ୟା ପକାଇବ। ନଦୀ ସମୁଦ୍ରରେ ସ୍ନାନକୁ ଆଭଏଡ଼ କରିବେ। ଜଳ ପଡ଼ିଥିବ, ତା ଉପରେ ଗୋଡ଼ଟା ଖସିଯିବ, ତାପରେ ଆପଣ ପଡ଼ିଯିବେ, ସମସ୍ୟା ହେବ। ତେଣୁ ଜଳଠାରୁ ଯେତେ ଦୂରେଇ ରହିବେ, ତା ମାନେ କ'ଣ ସ୍ନାନ କରିବେନି? ସ୍ନାନ କରିବେ, କିନ୍ତୁ ଜଳକୁ ଦେଖି, କିନ୍ତୁ ନଦୀ ସମୁଦ୍ରର ସ୍ନାନ କରିବେ ନାହିଁ। କୌଣସି ପୋଖରୀ, ନଦୀ, ସମୁଦ୍ର ଛୋଟ ପିଲାଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ଖର୍ଚ୍ଚ ରହିଛି। ଚିହ୍ନା ଜଣା ବ୍ୟକ୍ତିଙ୍କ ପାଇଁ, ନିଜ ପରିଚିତ ବ୍ୟକ୍ତିଙ୍କ ପାଇଁ ଆଜି ଆପଣଙ୍କର ଖର୍ଚ୍ଚର ଲିଷ୍ଟଟା ବହୁତ ବଢ଼ିବ। କୌଣସି ଅଳଙ୍କାର ଆପଣଙ୍କର ଚୋରି ହେଇଯାଇପାରେ। ଆପଣଙ୍କର କଥାର ଭ୍ୟାଲୁ କେହି ନ ଦେଇପାରନ୍ତି, ଆଜି ଆପଣଙ୍କୁ ଅପମାନିତ କରିଦିଆଯାଇପାରେ। ତେଣୁ ଆବଶ୍ୟକ ନାହିଁ ତ ବେଶୀ କଥା ହେବେନି ଆଜି, ବିଲକୁଲ ବି କଥା ହେବେନି। ଯିଏ ଯେତିକି ପଚାରିବେ ସେତିକିରେ ହିଁ ଆପଣ ତାଙ୍କୁ ଆନ୍ସର ଦେଇକି ଛାଡ଼ିଦେବେ। ବେଶୀ କଥା ହେଲେ ଆପଣଙ୍କ ପାଇଁ ଆଜି ସମସ୍ୟା ରହିଛି। ମନ ଭିତରେ ବହୁତ ଉଦାସ ଭରି ରହିବ। ଯାତ୍ରା କଷ୍ଟ ରହିଛି, ବହୁତ ଟ୍ରାଭେଲ କରିବେ। ଆଉ ଗୋଟେ କଥା କି ଆଜି ଆପଣଙ୍କର କୌଣସି ଗୁପ୍ତ କଥା ଆଜି କୌଣସି ବ୍ୟକ୍ତିଙ୍କୁ ଜଣାନ୍ତୁ ନାହିଁ। ଆପଣଙ୍କର କଥାକୁ ଜାଣି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ବିଶେଷ ଭାବରେ ଆପଣଙ୍କୁ ଇମୋସନାଲ ଆଟାକ୍ ଆଜି ହୋଇପାରେ। ତେଣୁ ଆପଣଙ୍କର ଇମୋସନକୁ କଷ୍ଟ ନ ହେବା ପାଇଁ ସେ ଅନୁସାରେ ଯେଉଁଠି ଯେତିକି କଥା କହିବାର ଅଛି ସେତିକି କଥା କହିବେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଖର୍ଚ୍ଚ ବହୁତ ରହିଛି। ଚୋରି ହେବାର ସମ୍ଭାବନା ବହୁତ ରହିଛି। ପାଦରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ପ୍ରଚୁର ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ବିଜନେସ୍ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ଭଲ ରହିବ, ସୁସ୍ଥ ରହିବେ, ନିରୋଗ ରହିବେ। ଅର୍ଥ ଆସିବ। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କର ଅତି ସୁରୁଖୁରୁରେ ହୋଇଯିବ। ଚିହ୍ନା ଜଣା କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଧନ ମିଳିବ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। ଅଟକିଥିବା ଧନ ଆଜି ଆପଣଙ୍କର ଫେରି ଆସିବ। ରାଜନୀତି କ୍ଷେତ୍ର ଭଲ ରହିଛି। ଯେଉଁମାନେ ନିଜର ଚାର୍ଟାର୍ଡ ଫାର୍ମ ଅଛି ବା ଯେଉଁମାନେ ଫିନାନ୍ସରେ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ନିଜ ଶରୀରରେ ଲଗାନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ। ମାନ ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ। ନୂତନ ଜବ୍ ଆପଣଙ୍କୁ ମିଳିଯାଇପାରେ। ଆପଣ ସୁସ୍ଥ, ଯଦି ସ୍ୱାସ୍ଥ୍ୟ ଖରାପ ଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ନିରୋଗ ହୋଇ ଘରକୁ ଫେରିବେ। ଆପଣଙ୍କୁ ଆଜି ସମ୍ମାନ ମିଳିବ। କୌଣସି ନାରୀ ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସପୋର୍ଟ ଦେବେ। ଗୋଟେ ଜାଗାରେ ସପୋଜ ଆପଣଙ୍କୁ କିଏ ହଇରାଣ କରିଦେବାର ଅଛି ବା ଆପଣଙ୍କ ଉପରେ କିଛି ଗୋଟେ ଆରୋପ ଲାଗିଛି, ତ କୌଣସି ନାରୀଙ୍କ ଦ୍ୱାରା ଏହା ଠିକ୍ ହୋଇଯିବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିବ। ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଏତେ ଖୁସି ଆସିବ ଯେ ଆପଣଙ୍କ ପାଖକୁ ଆପଣ ଖୁସିକୁ ରଖିପାରିବେନି। ଅପରଚ୍ୟୁନିଟି ଚଏସ୍ରେ ଆପଣ ରଖିବେ। ଆଜି ଗୁରୁଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ମନ ପସନ୍ଦର କୌଣସି ବ୍ୟକ୍ତିଙ୍କ ସହିତ ଆଜି ବହୁତ ମନ ଖୋଲି କଥା ହେବେ, ମନ ଖୋଲି ହସିବେ, ମନର କଥାକୁ ଆଜି ପୁରା ବାହାର କରିନେବେ। କିଛି ସମୟ ପାଇଁ ଆଜି ଆପଣଙ୍କୁ ଲାଗିବ ଯେ ଆପଣଙ୍କ ଲାଇଫରେ ଆଉ କିଛି ନାହିଁ, ବହୁତ ଆପଣ ପୁରା ସ୍ୱର୍ଗରେ ଅଛନ୍ତି। ସବୁ ପ୍ରକାର ଖୁସି ଆପଣଙ୍କୁ ମିଳିଯିବ। ଆଧ୍ୟାତ୍ମିକର ଚିନ୍ତା, ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣ ନିଜ ସମୟକୁ କାଟିବେ। ଖୁସି ଆଜି ବହୁତ ରହିବେ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, ପରିବାରରୁ ସପୋର୍ଟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଉଦ୍ଭଟ ଚିନ୍ତା ମନ ଭିତରେ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ। କେହି ଆପଣଙ୍କ ଉପରେ ପାର୍ସିଆଲିଟି କରିପାରନ୍ତି, କୌଣସି ଏକ ଯେଉଁଟା ଆପଣଙ୍କର ହକ୍କୁ କିଏ ଛଡ଼ାଇ ନେଇପାରନ୍ତି, ଆପଣଙ୍କର ଅଧିକାରକୁ କିଏ ଛଡ଼ାଇ ନେଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା, ମାନସିକ କଷ୍ଟ ସହିତ ଦାନ୍ତର ସମସ୍ୟା ଦେଖାଦେଇପାରେ। ଆପଣଙ୍କର କୌଣସି ଥଣ୍ଡା ଜନିତ କୌଣସି ସମସ୍ୟା ଥିଲା ସ୍ୱାସ୍ଥ୍ୟରେ, ଏହା ଆପଣଙ୍କୁ ଅଧିକ ସମସ୍ୟା ଭିତରକୁ ଟାଣି ନେଇପାରେ। ଆପଣ ଚାହୁଁଥିବେ କଥାଟି ଗୁପ୍ତ ରହୁ, କିନ୍ତୁ ସେଟା ଏକ୍ସପୋଜ ହେଇଯାଇପାରେ। ସତର୍କ ରହିବେ ସେଥିପ୍ରତି। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କୌଣସି ଜାଗାରେ ଆପଣ ଧରା ପଡ଼ି ଯାଇପାରନ୍ତି। ଯେଉଁ କଥାଟାକୁ ଆମେ ଚାହୁଁଥିବା କି କେହି ନ ଜାଣନ୍ତୁ, ସେମିତି କିଛି କଥା ଯେଉଁଟାକି କାହା ଦ୍ୱାରା ସେଟାକି ଓପେନ୍ ହେଇପାରେ। ତ ଆଜି ଆପଣଙ୍କର କୌଣସି କୁଆଡ଼େ ଯିବେ, କ'ଣ କରିବେ, ସବୁ ନିଜ ଭିତରେ ରଖନ୍ତୁ। ଆଜି ବାହାରେ ପ୍ରକାଶ କରନ୍ତୁନି ଆପଣଙ୍କର କ'ଣ ସେଡ୍ୟୁଲ୍ ରହିଛି, କେଉଁଠି ଯିବେ, କାହାକୁ ଭେଟିବେ, କ'ଣ କାର୍ଯ୍ୟ କରିବେ। ଯେତେ ଆଜି ଆପଣଙ୍କ କଥାକୁ ଗୁପ୍ତ ଭାବେ ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସ୍ ଆଜି ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। କିଛି ସମସ୍ୟା ମାନେ ତା ମାନେ ନାହିଁ କି ଆପଣଙ୍କର ଝଗଡ଼ା ହେବ, ନାହିଁ, ଝଗଡ଼ା ନାହିଁ। ଆପଣଙ୍କର ପାର୍ଟନରକୁ ଆପଣ ଇମୋସନାଲି ତାଙ୍କ ସହିତ ବହୁତ ଆଟାଚ୍ ହେବା ବା ଇମୋସନରେ କିଛି ଗୋଟେ କଷ୍ଟ ଆଜି ଆପଣଙ୍କୁ ଆସିବ। ଥଣ୍ଡାର ସମସ୍ୟା କିଛି ଦେଖାଦେବ। ଜଳଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ସମୁଦ୍ର, ନଦୀ, ପୋଖରୀ ଏସବୁରେ ଛୋଟ ପିଲାଙ୍କୁ ଛାଡ଼ନ୍ତୁନି। ସମୁଦ୍ର, ନଦୀ, ପୋଖରୀ ଏସବୁଥିରେ ବୟସ୍କ ବ୍ୟକ୍ତି, ବଡ଼ ପିଲା ହେଲେ ବି ମଧ୍ୟ ଦେଖି ଚାହିଁକି ସ୍ନାନ କରିବା ଉଚିତ। କିଛି ସମସ୍ୟା ରହିଛି, ନ କରିବାଟା ବେଟର ରହିବ। ବିଜନେସ୍ ବହୁତ ଭଲ ରହିବ। ବିବାହଘର ସମ୍ବନ୍ଧୀୟ କିଛି ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହୋଇଯାଇପାରେ। କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଏବଂ କଞ୍ଚା କ୍ଷୀରରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ମନ ଆଜି ବହୁତ ଏପଟ ସେପଟ ହେବ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ଶିକ୍ଷାରେ ମନ ଲାଗିବନି କି ଘରେ ମନ ଲାଗିବନି, ନିଜ କାର୍ଯ୍ୟରେ ମନ ଲାଗିବନି କି ଭଲ କିଛି କଥା ଆଜି ଆପଣଙ୍କୁ ଠିକ୍ ଲାଗିବନି। ଆଜି କେଉଁ କଥା ଠିକ୍ ଲାଗିବ? ଯେଉଁମାନେ ଆପଣଙ୍କର ବିରୋଧୀ, ଯେଉଁମାନେ ଆପଣଙ୍କର ଶୁଭଚିନ୍ତକ ନୁହନ୍ତି, ସେମାନଙ୍କ କଥା ଆଜି ଆପଣଙ୍କୁ ଠିକ୍ ଲାଗିବ। ଆଜି ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ବହୁତ ରହିଛି। କେମିତି ଧୋକା? ମାନେ ମିଠା ମିଠା କଥା କହିବେ, ଆପଣଙ୍କୁ ଧୋକା ଦେବେ। ତେଣୁ ସେଟାକୁ ଆପଣ ସତର୍କ ରହିବେ। ବିରୋଧାଭାସ ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଲୋନ୍ ସମସ୍ୟା କଷ୍ଟ ଦେବ, ବିଦ୍ରୋହ, ଉଦ୍ଭଟ ଚିନ୍ତା, କଳହ ସମସ୍ୟା ମଧ୍ୟ ରହିଛି। ତେଣୁ ନୀରବତା ରକ୍ଷା କରିବେ, ଚୁପଚାପ ରହିବେ, କିଛି କାହାକୁ କହିବେନି। କି କ'ଣ କରୁଛି କରୁ, ନିଜେ ନିଜେ କେଉଁଥିରେ ସାମିଲ ହେବେନି। ଆଜି କେଉଁ ଜାଗାରେ ସାରୁ ପତ୍ରରେ ଜଳ ଯେମିତି ନିଜକୁ ଆଜି ସେମିତି ରଖନ୍ତୁ, ବହୁତ ଅସୁବିଧାରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ମନ ତ ଏତେ ଖୁସି ଆଜି କହିଲେ ନ ସରେ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଶିକ୍ଷା ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନଟି ଭଲ ଅଛି। ଯେଉଁମାନେ ପ୍ରଫେସର ଅଛନ୍ତି, ଯେଉଁମାନେ ଏଜୁକେସନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ମିଳିବ, ଉପହାର ମିଳିବ। ମନ ଖୁସି ଆଜି ଆପଣଙ୍କର ବହୁତ ରହିବ। ଯାତ୍ରା ମଧ୍ୟ ଶୁଭ ରହିବ। ଘରଠାରୁ ବାହାର ପର୍ଯ୍ୟନ୍ତ କୌଣସି ଜାଗାକୁ ଯିବେ, କାହା ସହିତ ବି ଆଜି ବସିବେ, କଥା ହେବେ, ଆପଣଙ୍କର କଥାରେ ସେମାନେ ବହୁତ ଖୁସି ରହିବେ। ଆପଣଙ୍କର ଆଜି ଏମିତି ଏ ଜାଗାରେ ଆପଣଙ୍କୁ ଏତେ ଭଲ ପାଇବା ମିଳିବ, ଯୋଉଠି ଆପଣଙ୍କୁ ଆସିବାର କଷ୍ଟଟା ଆଜି ବହୁତ ରହିବ। ଇମୋସନର କଷ୍ଟ ରହିଛି ପଜିଟିଭ ୱେରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।